କଟକ କାଠଯୋଡ଼ି ନଦୀରୁ ମେଡିକାଲ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ୍ଙ୍କ ମୃତଦେହ ଉଦ୍ଧାର ଘଟଣାରେ ସଂଦେହରେ ଚନ୍ଦ୍ରିକାଙ୍କ ଓଏଏସ୍ ପୁରୁଷ ବନ୍ଧୁ। ପ୍ରେମ ବ୍ୟାପାରକୁ ନେଇ ସେ ଜଣେ ଯୁବତୀଙ୍କ ସହ ମିଶି ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ଚନ୍ଦ୍ରିକାଙ୍କ ପରିବାର ଲୋକ। ୟା ଭିତରେ ସାମ୍ନାକୁ ଆସିଛି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଓ ଚନ୍ଦ୍ରିକାଙ୍କ ମାଆଙ୍କ ଭିତରେ କଥାବାର୍ତ୍ତାର ଫୋନ୍ କଲ୍ ଅଡ଼ିଓ। ସେପଟେ କାଠଯୋଡ଼ି ନଦୀ ପଠାରେ ଯେଉଁଠୁ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର ହୋଇଛି, ସେଠାକାର ପାରିପାର୍ଶ୍ୱିକ ଅବସ୍ଥା ଓ ପରିବାରର ଅଭିଯୋଗକୁ ଦେଖିଲେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି।
ଓଏଏସ୍ ବାବୁଙ୍କୁ_ଦରକାର_ଥିଲା_ଗୋରୀ_ଝିଅ, ହେଲେ ପ୍ରଥମେ ଶ୍ୟାମଳୀ ଝିଅ ସହ ହୋଇଗଲା ପ୍ରେମ। ଆଉ ଯେତେବେଳେ ଗୋରୀ ଝିଅଟେ ମିଳିଗଲା, ସେତେବେଳେ ଶ୍ୟାମଳୀ ଝିଅ ପ୍ରତି ଆଉ ରହିଲାନି ଭଲ ପାଇବା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ୍ଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଏମିତି ଅନେକ କିଛି ଗୁମର ପଦାକୁ ଆସିବାରେ ଲାଗିଛି। ମୃତ ଛାତ୍ରୀ ଚନ୍ଦ୍ରିକାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଚନ୍ଦ୍ରିକାଙ୍କ ସହ ପ୍ରେମ ସମ୍ପର୍କ ପରେ ବି ସେ ଗୋରୀ ଝିଅ ହୋଇନଥିବାରୁ ପରବର୍ତ୍ତୀ ସମୟରେ ଚନ୍ଦ୍ରିକାଙ୍କୁ ବାହା ହେବାକୁ ରାଜି ହେଉନଥିଲେ ତାଙ୍କର ପୁରୁଷ ବନ୍ଧୁ। ଏମିତିକି ପୁରୁଷ ବନ୍ଧୁଙ୍କୁ ମନାଇବା ପାଇଁ ଚନ୍ଦ୍ରିକା ଗୋରା ହେବା ପାଇଁ ଭୁବନେଶ୍ୱର ଯାଇ ସେଠାରେ ବିୟୁଟି ଟ୍ରିଟମେଣ୍ଟ ନେଉଥିଲେ। ଇଞ୍ଜେକ୍ସନ ନେଇ ଗୋରୀ ହେବାକୁ ଚେଷ୍ଟା କରୁଥିଲେ ଚନ୍ଦ୍ରିକା। ଗୋରୀ ହେବା ପରେ ତାଙ୍କର ଓଏଏସ୍ ପୁରୁଷ ବନ୍ଧୁ ତାଙ୍କୁ ବାହା ହେବାକୁ ରାଜି ହୋଇଯିବେ ବୋଲି ଭାବିଥିଲେ ଚନ୍ଦ୍ରିକା। ଗଲା ମଙ୍ଗଳବାର ମଧ୍ୟ ପୁରୁଷ ବନ୍ଧୁଙ୍କୁ ଦେଖା କରିବାକୁ ଯାଇଥିଲେ ଚନ୍ଦ୍ରିକା। ତେବେ ଓଏଏସ୍ ପୁରୁଷ ବନ୍ଧୁଙ୍କୁ ଆଉ ଜଣେ ଗୋରୀ ଝିଅ ମିଳିଯାଇଥିବାରୁ ସେ ଚନ୍ଦ୍ରିକାଙ୍କୁ ବାହା ହେବାକୁ ମନା କରିଦେଇଥିଲେ। ଏକଥା ଆମେ କହୁନୁ, କହୁଛନ୍ତି ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମା।
ତୁ କଳା ଅଛୁ, ଆଉ ତୁ ଯଦି ଆଉ ଟିକିଏ ଗୋରା ହେଇଥିଲେ ମୁଁ ତୋତେ ବାହା ହେଇଯାଇଥାନ୍ତି। ଆଉ ସେଇଟାକୁ ନେଇକି ଝିଅ ତାର ଅପସେଟ୍ ରହିଲା। ଆଉ ତାକୁ ବି କହିଥିଲା ଯେ ଏଇ କଥା କ'ଣ, ଆଉ ତୁ କଳା କହୁଛୁ, ଏଗା ତ ଟ୍ରିଟମେଣ୍ଟ ଆଜିକାଲି ଆଭେଲେବଲ୍ ଅଛି, ତ ମୁଁ ନେଇ ନେବି। ଆଉ ସେଇଟା ନେଇକି ଝିଅ ତାର ସେ ଗ୍ଲୁଟାଥିଓନି ନେଉଥିଲା।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ଓ ତାଙ୍କ ଓଏଏସ୍ ପୁରୁଷ ବନ୍ଧୁଙ୍କ ଭିତରେ ବାହାଘର ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଚନ୍ଦ୍ରିକାଙ୍କ ପରିବାର ଲୋକେ। ଏମିତିକି କିଛିଦିନ ତଳେ ଦୁହିଁଙ୍କ ଭିତରେ ସୃଷ୍ଟି ହୋଇଥିବା ତିକ୍ତତାକୁ ନେଇ ଚନ୍ଦ୍ରିକାଙ୍କ ମା ଝିଅର ପୁରୁଷ ବନ୍ଧୁଙ୍କ ସହ ଫୋନ୍ରେ କଥା ହୋଇଥିଲେ ଆଉ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। 24 ଘଣ୍ଟା ଫୋନ୍ରେ କଥାବାର୍ତ୍ତା, ସାଙ୍ଗ ହୋଇ ଖାଇବା, ବୁଲିବା, ରହିବା କ'ଣ ଭଲ ପାଇବା ନଥିଲା କି ବୋଲି ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁଙ୍କୁ ପ୍ରଶ୍ନ କରିଥିଲେ। ଅନ୍ୟ ଜଣେ ଯୁବତୀଙ୍କ ପାଇଁ ଝିଅକୁ ତାର ପୁରୁଷ ବନ୍ଧୁ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମା।
ହଁ ବାପା, ଚନ୍ଦ୍ରିକାକୁ କଣ ତମେ ଭଲ ପାଅନି କି?
ନା ଆଣ୍ଟି।
କାହିଁକି? ଆଉ ତମେ ଯେ ଏତେ ଦିନ ଧରିକି ସବୁ ସାଙ୍ଗ ମାନେ ସାଙ୍ଗରେ ବୁଲା ବୁଲି ରହିଛ, ଆଉ ସବୁ ତମେ ଯେତେବେଳେ ଇଏ ଫୋନ ନ କଲେ ବି ତମେ ସାଙ୍ଗେ ସାଙ୍ଗେ ଫୋନ କରି ପକାଅ। ଆଉ ସେଟା ବାପା କଣ ଥିଲା ତମର? ଆଉ ମୁଁ କଣ କିଛି ବୁଝିପାରୁନି ମୁଁ।
ସେ ଭଲ ପାଇବାଟା ଆସୁନି ଆଉ ତା ପାଇଁ, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଆସିଥିଲେ ତ ଏମିତି କିଛି ଅସୁବିଧା ହେଇନଥାନ୍ତା।
ମାନେ ମୁଁ ଯାହା ଅନୁମାନ କରେ ଦେଖେ, ମାନେ ଚନ୍ଦ୍ରିକା ଫୋନ କରେ, ଫେର ଇଏ ଯେତେବେଳେ ଯଦି ବି ଫୋନ କରିନଥାଏ ତୁମେ ଫୋନ କରି ପକାଅ। ମାନେ ଆଗରୁ ତ କହିଲା 24 ଘଣ୍ଟା ଧରିକି ଫୋନରେ କଥା ହଉଥାଅ। ଆଉ ସେଇଥିପାଇଁ ତ ମୁଁ କହୁଛି ସେଇଟା ତମର ଭଲ ପାଇବା ନୁହଁ ତ ଆଉ କଣ? ସେଇଥିପାଇଁ ତ ତୁମେ ଏତେ ପର୍ଯ୍ୟନ୍ତ ଆସିଲ, ତୁମେ ସେଇ ଭଲ ପାଇବାଟା ପରସ୍ପର ଭିତରେ ଅଛି ବୋଲିକି।
କହୁଛି ନା ଆଉ ଏବେ ଭଲ ପାଇବା ଆସୁନି। ମୁଁ କହିଲି କେଉଁଥିପାଇଁ ଆସୁନି? ମୋ ଝିଅ କହିଲା ତ ଥାର୍ଡ଼ ପର୍ସନ୍ ଯିଏ ଏଣ୍ଟ୍ରି ହେଇଛି ସେଇଥିପାଇଁ ହିଁ ସେ ଆଉ ତାକୁ ଭଲ ପାଇବାଟା ତା ପ୍ରତି ଆସିପାରୁନି, ସେଇଥିପାଇଁ ସିଏ ବାହାଘର ପାଇଁ ଅରାଜି ହେଉଛି। ସେ ସ୍ୱାତି ନାମକ ଝିଅ ଯିଏ, ସେ ତା ଆଡ଼େ ହେଇକି ଆକୁ ଟର୍ଚର୍ କରିବାକୁ ଲାଗିଲା।
ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ହିଁ ଚନ୍ଦ୍ରିକାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେପଟେ କାଠଯୋଡ଼ିରେ ଆଣ୍ଠୁଏ ପାଣିରୁ ଚନ୍ଦ୍ରିକାଙ୍କ ମୃତଦେହ ମିଳିବା ପୁରା ଘଟଣାରେ ଅନେକ ସନ୍ଦେହ ସୃଷ୍ଟି କରିଛି।
ଯେଉଁ ଜାଗାରେ ଘଟଣା ଘଟିଥିଲା, ଆଜି ସକାଳେ ଆମେ ସେ ସ୍ଥାନର ମଧ୍ୟ ଦୃଶ୍ୟକୁ ସାମ୍ନାକୁ ଆଣିଥିଲୁ ଯେ ଯଦି ଜଣେ ପୋଲ ଉପରୁ ତଳକୁ ଡେଉଁଛି, ସେ ସ୍ଥାନରେ ଆଣ୍ଠୁଏ ଭଳି ମଧ୍ୟ ପାଣି ନାହିଁ, ତେଣୁ ବୁଡ଼ିକି ମରିବା ହେଉଛି ଏକ ପ୍ରକାର ଅସମ୍ଭବ ବ୍ୟାପାର।
ସେହିଭଳି କାଠଯୋଡ଼ି ନଦୀପଠାରୁ ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କ ମୃତଦେହ ଉଦ୍ଧାର କରିବାକୁ ଯାଇଥିବା ବାରଙ୍ଗ ଅଗ୍ନିଶମ ବାହିନୀ ଅଧିକାରୀ ପ୍ରକାଶ ପାତ୍ର କହିଛନ୍ତି, ବ୍ରିଜ୍ ଉପରୁ ଅର୍ଥାତ୍ 45 ଫୁଟ ଉପରୁ ପଡ଼ିବା ପରେ ବି ଚନ୍ଦ୍ରିକାଙ୍କ ଶରୀରରେ କୌଣସି ଇଞ୍ଜୁରି ନଥିଲା। ମାତ୍ର ଫୁଟେରୁ ଦେଢ଼ ଫୁଟ ପାଣିରେ ବାମ କଡ଼ ମାଡ଼ି ପଡ଼ିଥିଲା ଚନ୍ଦ୍ରିକାଙ୍କ ମୃତଦେହ। ତାଙ୍କ ଶରୀରର ଅଧା ଅଂଶ ପାଣି ଉପରକୁ ଥିଲା। ତେଣୁ ପାଣିରେ ବୁଡ଼ି ଚନ୍ଦ୍ରିକାଙ୍କ ମୃତ୍ୟୁ ହେବା ସମ୍ଭବ ନୁହେଁ।
ନଦୀର ପାଣି ମିନ୍ସ ପ୍ରାୟ ମାତ୍ର ଫୁଟେ ଦେଢ଼ ଫୁଟ ପାଣି ଥିଲା ସେ ଯେଉଁଠି ପଡ଼ିଥିଲେ। ତେଣୁ ଯେଉଁ ୱାନ୍ ସାଇଡ଼ରେ, ଲେଫ୍ଟ ସାଇଡ଼ରେ ହେଇକିରି ସେ ପଡ଼ିଥିଲେ, ସେଥିରେ ତାଙ୍କର ବଡ଼ିର ଅଧା ପାର୍ଟ ମଧ୍ୟ ଉପରକୁ ଥିଲା। ତେଣୁ ପାଣିରେ ବୁଡ଼ିକିରି ମରିବା ସମ୍ଭବପର ନୁହେଁ।
ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତି ଓ ପରିବାର ଲୋକଙ୍କ ଅଭିଯୋଗକୁ ଦେଖିଲେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, ଚନ୍ଦ୍ରିକାଙ୍କୁ ଅନ୍ୟ କେଉଁଠି ହତ୍ୟା କରି କାଠଯୋଡ଼ି ପଠାକୁ ଫିଙ୍ଗି ଦିଆଯାଇନି ତ? କଟକରୁ ଦେବୀପ୍ରସାଦ ମହାନ୍ତି, ବାରଙ୍ଗରୁ ମନୋଜ ସ୍ୱାଇଁ, ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।